Hello guys, welcome to my new vlog. ଜୟ ଜଗନ୍ନାଥ। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ ଜଳେଶ୍ୱର ଏରିଆରେ ବହୁତ ଗୁଡ଼ାଏ ଜାଗାରେ ପାର୍ବଣର ମାହୋଲ ଚାଲିଛି, କିନ୍ତୁ ଆମେ ଆଜି ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଆସୁଛୁ ଆମ ଲକ୍ଷ୍ମଣନାଥ ଦୁର୍ଗ, ଯେଉଁଟାକି ଇତିହାସରେ ମଧ୍ୟ ଫେମସ୍, ରାଜା ମହାରାଜାଙ୍କ ପାଖରୁ ଆସିଅଛି। ମାନେ ଦେଖନ୍ତୁ ଆପଣ, ୟାର ଲୁକ୍ଟା ଆପଣ ଟୋଟାଲ ଦେଖିପାରୁଥିବେ। ରାଜା ମହାରାଜାଙ୍କ ବେଳର ଏ ଦୁର୍ଗ। ୟାର ଗୋଟେ ଗୋଟେ ମାଟିର ବି ମହତ୍ଵ ଅଛି। ଗୋଟେ ଗୋଟେ ଇଟା, ମାନେ ଏମିତି ୟାକୁ ତିଆରି କରାଯାଇଛି, ୟାର ଗୋଟେ ଗୋଟେ ଇଟାର ମଧ୍ୟ ଇତିହାସ ଅଛି। ତ ସେ ସବୁତକ ଇତିହାସ ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖେଇବା ପାଇଁ ଚାହୁଁଛି। ଯଦି ଆପଣମାନେ ଏଇ ଭିଡ଼ିଓଟାକୁ ଦେଖିବା କି ଏ ଲକ୍ଷ୍ମଣନାଥ ଦୁର୍ଗର ଇତିହାସ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଏଇ ଲକ୍ଷ୍ମଣନାଥ ଦୁର୍ଗର ଆଉ ମା ଆଜି ପାର୍ବଣରେ କେମିତି ସାଜସଜ୍ଜା ହେଇଛନ୍ତି, ତାଙ୍କର ମଧ୍ୟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବା। ତ ୟାର ଇତିହାସ ମଧ୍ୟ ଆମେ ଲୋକମାନଙ୍କଠୁ କି ଏଠାକାର ନନାଙ୍କଠୁ କି ଏଠାକାର ବାସିନ୍ଦାଙ୍କ ପାଖରୁ ସବୁତକ ଫୁଟେଜ୍ ନେବା, ସବୁତକ ଡାଟା କଲେକ୍ସନ୍ କରିବା ଏବଂ ସେ ସବୁତକ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେତେ ପର୍ଯ୍ୟନ୍ତ ଆପଣମାନେ ଆମ ସହ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ, ଏବେ ଆମେ ଦେଖିବା ୟାର ଇତିହାସ କ'ଣ। ଜାଣିବା ପାଇଁ ଆମ ପାଖରେ ଜଣେ ମଉସା ଅଛନ୍ତି, ଯିଏ ଏଠି ଦୋକାନ ଦେଇଛନ୍ତି, ଖାଇବା ଦୋକାନ। ତ ଏଠି ପାର୍ବଣର ପ୍ରତ୍ୟେକ ବର୍ଷ ସେ ଦୋକାନ ଦିଅନ୍ତି। ତ ଆମେ ମଉସାଙ୍କୁ ପଚାରିବା ଯେ ସେ ଇତିହାସ ବିଷୟରେ, ମନ୍ଦିର ବିଷୟରେ କ'ଣ ଜାଣିଛନ୍ତି। ମଉସା, ଆପଣ କେତେ ଦୂରରୁ ଆସିଛନ୍ତି?
ହେଲା ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଛନ୍ତି। ତ ଆପଣ ଏଠି ପ୍ରତ୍ୟେକ ବର୍ଷ ଦୋକାନ ଦିଅନ୍ତି? ପ୍ରତ୍ୟେକ ବର୍ଷ ଦିଅନ୍ତି। ତ ମାଙ୍କ ବିଷୟରେ ଆପଣ କିଛି ଜାଣିଛନ୍ତି? ମାଙ୍କ କୃପା କେମିତି, ଯେ ମାଙ୍କୁ ଧର କି କିଛି ମାଗିଲା କି ମନସ୍କାମନା ନେଇକି ଆସନ୍ତି, ମା ତ ସବୁ ସେ ସବୁ ଆପଣ କିଛି ଜାଣିଛନ୍ତି?
ମାଙ୍କ ବିଷୟରେ ଛୁଆ ପିଲା କାହାର ନାହିଁ, ଆସନ୍ତି ଆଉ ଭଲ ମନ୍ଦ ରହିବେ, ଏମିତି ଘରେ ଖୁସିରେ।
ମଉସା କହୁଛନ୍ତି ଯେ ମାନେ ଯାହାର କେହି ନାହିଁ ତାର ମା ଅଛନ୍ତି। ତ ମାନେ ଯିଏ ଯାହା ବି ମନସ୍କାମନା ନେଇକି ଆସେ, ଏଠି ମା ତାର ପୂରଣ କରନ୍ତି। ତ ଏ ମନ୍ଦିର କେତେ ପୁରୁଣା ହେଲାଣି ମଉସା?
ଢେର ପୁରୁଣା ହେଲା, ଆମେ ତ ଦେଖୁନୁ।
କେତେ ବର୍ଷ ହେଇଗଲାଣି?
ତ 25 ବର୍ଷ, 525 ବର୍ଷ।
ତ ଭାଇ କହୁଛନ୍ତି ଯେ ମନ୍ଦିର ପ୍ରାୟ 525 ବର୍ଷ ହେଇଗଲାଣି। ମାନେ ସେତେବେଳେ ଆମ ଜନ୍ମ ନାହିଁ କି ମଉସାଙ୍କର ବି ଜନ୍ମ ନାହିଁ। ତ ମଉସାଙ୍କୁ ବହୁତ ବହୁତ ଆପଣଙ୍କ ଅନୁମାନ କରାଯାଉଛି ଯେ 525 ବର୍ଷ, ମଉସା ବି ଜାଣିନାହାନ୍ତି, କିନ୍ତୁ ଅନୁମାନ କରାଯାଉଛି ଯେ 525 ବର୍ଷ ପୁରୁଣା ଏ ମନ୍ଦିର। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଏ ମନ୍ଦିର ବିଷୟରେ କିଛି ତଥ୍ୟ ଦେଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇଏ ହେଉଛି ମାଙ୍କର ଗର୍ଭଗୃହ, ଯେଉଁଠି ମା ପ୍ରତ୍ୟେକ ଦିନ ପୂଜା ପାଆନ୍ତି। ଏଠି ଥିବା ନନାଙ୍କ ସହ ଆମେ କଥା ହେବା। ଇଏ ହେଉଛି ମାଙ୍କର ଗର୍ଭଗୃହ, ଯାହାକୁ ଅତି ସୁନ୍ଦର ଭାବରେ ସାଜସଜ୍ଜା କରାଯାଇଛି ପାର୍ବଣ ଉପଲକ୍ଷେ। ମାଙ୍କ ଦର୍ଶନ ପାଇଁ ଅଧିକରୁ ଅଧିକ ବଙ୍ଗାଳୀ ପର୍ଯ୍ୟଟକମାନେ ଆସନ୍ତି ଦର୍ଶନ କରିବା ପାଇଁ। ମନ୍ଦିରର ଇତିହାସ ଜାଣିବା ପାଇଁ ଆମେ ଗର୍ଭଗୃହରେ ଥିବା ଆମର ପଣ୍ଡିତ ନନା ଅଛନ୍ତି। ଯେ ନନା, ଆପଣଙ୍କ ନାଁଟା କ'ଣ କହିଲେ?
ପଞ୍ଚାନନ ମିଶ୍ର।
ପଞ୍ଚାନନ ମିଶ୍ର ନନା ଅଛନ୍ତି। ତ ଏ ଗର୍ଭଗୃହର ଯିଏ ନନା ଅଛନ୍ତି, ତାଙ୍କୁ ଆମେ ଇତିହାସ ବିଷୟରେ ଜାଣିବା। ନନା, ଆଜିକି ଏଠି ମିନିମମ୍ 15 ବର୍ଷ ପାଖାପାଖି ହେଇଗଲାଣି, ଏଠି ଗର୍ଭଗୃହରେ ମାଆଙ୍କର ମାନେ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ସେବା ଅର୍ଚ୍ଚନା କରୁଛନ୍ତି। ତ ନନା, ଆମକୁ ଏ ମନ୍ଦିର ବିଷୟରେ ଆପଣ କିଛି କୁହନ୍ତୁ, ଇତିହାସ ବିଷୟରେ, ଯେ ମନ୍ଦିର କେତେ ବର୍ଷ ହେଇଗଲା ଏଠି ମନ୍ଦିର?
ମନ୍ଦିର 516 ବର୍ଷ ହେଲା।
ମନ୍ଦିର 516 ବର୍ଷ ହେଇଗଲା। ତ ଏଠି ଆପଣଙ୍କ ପୂର୍ବଜ ବି ଏଠି?
ନା, ପୂର୍ବଜ ଆଗେ ଅଲଗା କେହି ଜଣେ ବଙ୍ଗାଳୀ ବ୍ରାହ୍ମଣ ପୂଜା କରୁଥିଲେ। ମୁଁ ଏଇନା ଓଡ଼ିଶା ବ୍ରାହ୍ମଣ ମୁଁ। ଆଉ ମୁଁ 10-12 ବର୍ଷ, 15 ବର୍ଷ ହେଲା ରହିଲିନି। ଆଉ ତେଣୁ ଇଏ ମା ଆସିଥିଲେ ରାଇବଣିଆ ଗଡ଼ରୁ। ରାଇବଣିଆ ଗଡ଼ରୁ ଇଏ ସ୍ୱପ୍ନାଦେଶ କଲେ ଯେ ମୁଁ ସେଇ ତୁମ ଗଡ଼ରେ ରହିବି, ମୋତେ ନେଇଯାଅ। ଏ ଯେତେବେଳେ ଆସିଲେ, ସେତେବେଳେ ସିଏ ସ୍ୱପ୍ନାଦେଶ କଲେ ଯେ ମୁଁ ମାନେ ଗୋଟେ ପାଦରେ ଗୋଟେ ବଳି ଖାଇ ଖାଇ ଯିମି। ଏ ତାଙ୍କୁ ବଳି ଦେଇ ଦେଇକି ଆଣା ହେଇଥିଲା ମା।
ମାନେ ସିଏ ସେଠୁ ଆସିବା ପର୍ଯ୍ୟନ୍ତ ଯେତେଟା ଆସେ ସେତେଟା
ବଳି ଦେଇକି ଆଣା ହେଇଥିଲା। ଗୋଟେ ବଳି ଦେଇକି ଆଣା ହେଇଥିଲା।
ମା କାହାକୁ ସ୍ୱପ୍ନେଇଥିଲେ?
ମାସିଗଡ଼ର ଯିଏ ମେନ୍ ରାଜା ଥିଲେ, ସେତେବେଳେ ସିଏ ଜଣେ କାଳୀ ସାଧକ ଥିଲେ।
ତ ଆମର ରାଜାଙ୍କର ନାମ ଆମେ କ'ଣ ଜାଣିପାରିବା?
ଏଇନା ତ ଅଛନ୍ତି ସୌରେନ ରାୟ।
ସେଇ ଲୋକନାଥର ବାସିନ୍ଦା?
ହଁ, ଲୋକନାଥ, ସେ କୋଲକାତାରେ ରୁହନ୍ତି।
ତ ତାଙ୍କ ପୂର୍ବରୁ?
ତାଙ୍କ ପୂର୍ବରୁ ତ କେତେ ପୁରୁଷ ଗଲେନି, ତା ଠିକ ନାହିଁ, ମୁଁ ସେଟା କହିପାରିବିନି ତାଙ୍କ ପୂର୍ବରୁ।
ଆଚ୍ଛା ନନା, ଏଠି ତ ଅଛି ଗୋଟେ ଗଡ଼ିଆ ବି ଆମେ ଦେଖିଲେ ଆସିଲା ବେଳେ, ସେ ଗଡ଼ିଆର ମହତ୍ଵ କ'ଣ?
ସେ ଗଡ଼ିଆ କିସ ମହତ୍ଵ ଆଉ ଆର୍ଥ ଅଛି, ମାନେ ଏଇ ମନ୍ଦିରରୁ ଆର୍ଥଟା ଯାଇଛି, ଗଡ଼ିଆରେ ପଡ଼ିଛି ଆଉ।
ସିଏ ବି ରାଜାଙ୍କ ବେଳର ଗଡ଼ିଆ। ତାହେଲେ ଏଠି ଯେତେବେଳେ ରାଜାମାନେ ଥିଲେ, ଆଚ୍ଛା, ଏ ମନ୍ଦିରଟା ପୁରା ସେତେବେଳେ ତିଆରି ହେଇଥିଲା ନା ମାଙ୍କ ସ୍ୱପ୍ନାଦେଶ ପରେ ମନ୍ଦିରଟା ତିଆରି ହେଲା?
ନା, ମନ୍ଦିରଟା ପରେ ହେଇଛି। ମନ୍ଦିର ଆଗରୁ ହେଇଥିଲା, ମନ୍ଦିର ଥିଲା। ତାଙ୍କର ହଉଛନ୍ତି କୁଳଦେବତା ହଉଛନ୍ତି ରାଧାକୃଷ୍ଣ। ମା ପଛରୁ ଆସିଲେ।
ତ ରାଧାକୃଷ୍ଣ ମୋ ପ୍ରଭୁ କୋଉଠି ଅଛନ୍ତି? ଏଇଠି ଅଛନ୍ତି।
ତିଆରି।
ତ ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ମନ୍ଦିରଟା ଅଛି, ଏଇ ମନ୍ଦିରରେ ମା ଶ୍ୟାମା କାଳୀ ରାଧାକୃଷ୍ଣ ପୂଜା ପାଉଛନ୍ତି।
ଶ୍ୟାମା କାଳୀ ଅଛନ୍ତି ଆଉ ରାଧାକୃଷ୍ଣ ଅଛନ୍ତି।
ଆଚ୍ଛା ନନା, ଏଇ ଯେ ପାର୍ବଣରେ ଏତେ ଭିଡ଼ ହୁଏ ନା ପ୍ରତ୍ୟେକ ଦିନ?
ନା, ପାର୍ବଣରେ ବେଶୀ ଭିଡ଼।
ବେଶୀ ଭିଡ଼।
ଏଇଟା ବେଶୀ ଭିଡ଼।
ଏଠି ତ ବୁଲିବା ପାଇଁ ତ ବହୁତ ଆଡ଼େ ପର୍ଯ୍ୟଟକ ମାନେ ଆସୁଥିବେ।
ଦୁର୍ଗା ପୂଜା ପାଇଁ, ଦୁର୍ଗା ପୂଜା।
ଅଧିକାଂଶ ବେଙ୍ଗଲରୁ ଆସୁଛନ୍ତି। ତାହେଲେ ଏଠି ଯୋଉ ମାନେ ଏତେ ପୁରୁଣା ହେଇଗଲାଣି, ତ ଏଠିକାର ନୀତିକାନ୍ତି ତ କିଛି ବଦଳୁଛି ନା ଅଲଗା କିଛି ମାନେ ଯାହା ଥିଲା?
ନା, ନୀତି କିଛି ନାହିଁ। ଯେଟା ନୀତି ଯେଟା ଯେରକମ ଅଛି, ସେଇରକମ ହଉଛି ଅଛି।
ତ
ଇଏ ହେଉଛି ସେଠାରେ ଥିବା ଛୋଟ ଛୋଟ ମନ୍ଦିର ଏବଂ ତା ପାଖାପାଖି ବସିଥିବା ମେଳା ଗୁଡ଼ିକରେ ଥିବା ଦୋକାନ ଗୁଡ଼ିକ, ଯାହା ଗୁଡ଼ିକୁ ସଜାସଜି ବହୁତ ସୁନ୍ଦର ଭାବରେ କରାଯାଉଛି।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्य।